ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 18 ତାରିଖ, ଶୁକ୍ରବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତାପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ହିଂସାକୁ ବରଦାସ୍ତ କରାଯିବନି, ଏହା କହିଛନ୍ତି ଡିଜିପି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି, ଆସନ୍ତାକାଲି ଲେଖାହେଇଛି, ଆଜି ଅର୍ଥାତ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗଣ୍ଡଗୋଳ, ହିଂସାକାଣ୍ଡ ଦେଖାଯାଇଥିଲା। ଏହାପରେ ରାଜ୍ୟ ନିର୍ବାଚନ ଆୟୋଗ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ବୈଠକ ପରେ ଶ୍ରୀ ବଂଶଲ ଏହି ପ୍ରତିକ୍ରିୟା ଦେଇଛନ୍ତି ଯେ ହିଂସାକୁ ବରଦାସ୍ତ କରାଯିବ ନାହିଁ, ଡିଜିପି ଏକଥା କହିଛନ୍ତି। ସେହିଭଳି ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, 747 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଆଜି, କୋଟିଆରେ ବ୍ୟାପକ ସୁରକ୍ଷା। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ପ୍ରଥମ ଏବଂ ବଡ଼ ଖବର ରହିଛି, ତାହା ହେଉଛି ଚିର ବିଦାୟ ନେଲେ ବାପିଦା। ବାପି ଲାହିରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଗତକାଲି, ସେ ଖବରଟି ସ୍ଥାନ ପାଇଛି। ବଲିଉଡ ସଙ୍ଗୀତ ସଂଯୋଜକ ନିର୍ଦ୍ଦେଶକ ବାପି ଲାହିରୀଙ୍କର ଶେଷକୃତ୍ୟ ଗୁରୁବାର ମୁମ୍ବାଇର ପବନହଂସ ଶ୍ମଶାନ ଘାଟରେ ଶେଷ ହୋଇଛି। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ନେହେରୁଙ୍କୁ ପ୍ରଶଂସା କରି ଅଡୁଆରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ, ଭାରତର ବିରୋଧ, ରାଷ୍ଟ୍ରଦୂତଙ୍କୁ ସମନ। ସିଙ୍ଗାପୁର ସଂସଦରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଶଂସା କରାଯାଇଛି। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେନ୍ ଲୁଙ୍ଗ ଗଣତନ୍ତ୍ରର କାର୍ଯ୍ୟକାରିତା ସମ୍ପର୍କରେ ସଂସଦର ନିଜର ବକ୍ତବ୍ୟ ରଖିବା ସମୟରେ ନେହେରୁଙ୍କୁ ଉଦାହରଣ ଦେଇ ତାଙ୍କର ପ୍ରଶଂସା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ରହିଛି, ତାହା ହେଉଛି ନିର୍ବାଚନୀ ହିଂସା, କମିଶନ କ୍ଷୁବ୍ଧ, ଡିଜିଙ୍କୁ ତାଗିଦ। ରାତି ପାହିଲେ କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତରେ, ଅର୍ଥାତ୍ ଆଜି ପଞ୍ଚାୟତରେ ହେବ ମତଦାନ। 24 ଘଣ୍ଟା ପୂର୍ବରୁ କୋଟିଆରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କୌଣସି ପ୍ରକାରର ବିଶୃଙ୍ଖଳା ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ସୀମାକୁ ସିଲ୍ କରାଯାଇଥିବା ବେଳେ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯାଇଛି। ଯଦି ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ, ତେବେ ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ମୁଖ୍ୟ ଖବର, ତାହା ହେଉଛି ୟୁକ୍ରେନ୍ର ସଙ୍କଟ, ରୁଷର ଦାବିକୁ ଆମେରିକାର ପ୍ରତ୍ୟାଖ୍ୟାନ, ରୁଷର ବିଶାଳ ସେନା ମୁତୟନ ପ୍ରକ୍ରିୟା ଜାରି, ଉପଗ୍ରହ ଚିତ୍ରରେ ନୂଆ ସାମରିକ ବ୍ରିଜ୍, ଆମେରିକାର ଦାବି ରୁଷ ଅଧିକ 7000 ସୈନ୍ୟ ମୁତୟନ କରିଛି। ୟୁକ୍ରେନ୍ ବିମାନ ଉଡ଼ାଣରୁ କଟକଣା ହଟାଇଲା ଭାରତ। ରୁଷ ସୀମିତ ଆକ୍ରମଣ କରିପାରେ, ଗୋଇନ୍ଦା ରିପୋର୍ଟ କହୁଛି ରୁଷ ସୀମିତ ଆକ୍ରମଣ କରିପାରେ, ଭାରତୀୟଙ୍କୁ ତୁରନ୍ତ ଖାଲି କରିବା ଯୋଜନା ହୋଇନି, ସରକାର ଏକଥା ପ୍ରତିକ୍ରିୟା ରଖି କହିଛନ୍ତି। ସେହିଭଳି ଆଉ ଏକ ତାର ଠିକ୍ ତଳେ ବା ନିମ୍ନରେ ରହିଛି ଏକ ଖବରଟି, ତୃତୀୟ ବିଶ୍ୱଯୁଦ୍ଧ ନା ତୈଳ ଦର ବୃଦ୍ଧି, ରୁଷିଆ ୟୁକ୍ରେନ୍ ଆକ୍ରମଣ କଲେ କ'ଣ ହେବ? ରୁଷିଆ ଯଦି ୟୁକ୍ରେନ୍କୁ ଆକ୍ରମଣ କରେ ତାହେଲେ କ'ଣ ହୋଇପାରେ? ୟୁକ୍ରେନ୍ ଉପରେ ରୁଷ ଯେକୌଣସି ସମୟରେ ଆକ୍ରମଣ କରିପାରେ ବୋଲି ଆମେରିକା ଆଜି କହିବା ପରେ ଉପରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ହଇଚଇ ଆରମ୍ଭ ହୋଇଯାଇଛି। ଏହି ଯୁଦ୍ଧ ହେଲେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇପାରେ। ତେଣୁ ବିଶ୍ୱ ନେତାମାନଙ୍କୁ ମସ୍କୋ ବିରୋଧରେ ଏକଜୁଟ କରିବା ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଆମେ ପରବର୍ତ୍ତୀ ଖବରକାଗଜ ସକାଳ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ତିନୋଟି ବଡ଼ ଖବର ଉପରେ ନଜର ପକାଇବା। AK-47 ଧରିଲେ 80 ବର୍ଷିୟା ବୃଦ୍ଧା। ୟୁକ୍ରେନ୍ ଉପରେ ରୁଷର ସମ୍ଭାବ୍ୟ ଆକ୍ରମଣକୁ ନେଇ ଏବେ ୟୁକ୍ରେନ୍ବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପଡ଼ିଛନ୍ତି। ଏଠାରେ ଲୋକମାନେ ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କରିବା ସହିତ ବିଭିନ୍ନ ସ୍ଥାନରେ ଦେଶ ସପକ୍ଷରେ ନାରା ଦେଇ ସମସ୍ତଙ୍କ ମନୋବଳ ବଢ଼ାଇବାକୁ ଲାଗିଛନ୍ତି। ଦିନରାତି ଏକ କରି ପିଲାଠୁ ବୁଢ଼ା ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ଏଥିରେ ସବୁଠୁ ଆଗରେ ରହିଛନ୍ତି ଜଣେ 80 ବର୍ଷିୟା ବୃଦ୍ଧା, ମାରିଆପୋଲର ବାସିନ୍ଦା। AK-47 ହାତରେ ଧରିଛନ୍ତି, ଫଟୋଟି ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ସେହିଭଳି ପରମାଣୁ ଯୁଦ୍ଧ ଧମକ ଦେଲା ବେଲାରୁଷ। ତୃତୀୟ ଖବରଟି ହେଉଛି 1000 ଏକର ଜଙ୍ଗଲକୁ ପୋଷ୍ୟ କଲେ ନାଗାର୍ଜୁନ। ସକାଳର ତାର ନିମ୍ନରେ ଯେଉଁ ବଡ଼ ଖବରଟି ରହିଛି, ପଞ୍ଚାୟତ ମହାପର୍ବ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ ଲଢ଼େଇ, 747 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 1514 ପଞ୍ଚାୟତରେ 20,435 ବୁଥରେ ଭୋଟ। କୋଟିଆରେ ଗୋଟିଏ ଜୋନ୍ରେ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 77.2% ମତଦାନ। ବୌଦ୍ଧରେ ସର୍ବାଧିକ, ଖୋର୍ଦ୍ଧାରେ ସର୍ବନିମ୍ନ। 25ଟି ସ୍ଥାନରେ ସାନି ମତଦାନ ପ୍ରସ୍ତାବ। ଶୃଙ୍ଖଳିତ ମତଦାନକୁ କମିଶନଙ୍କ ଗୁରୁତ୍ୱ, ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଡିଜିପି ଏକଥା କହିଛନ୍ତି।
ଏହା ହେଉଛି ସକାଳର ପ୍ରଥମ ପୃଷ୍ଠାର କିଛି ମୁଖ୍ୟ ଖବର। ଆଉ ଏକ ଖବର ମଧ୍ୟ ରହିଛି, ବ୍ରାଜିଲରେ ବନ୍ୟା, ଭୂସ୍ଖଳନ, 105 ମୃତ। ଫଟୋ ସହ କ୍ୟାପସନ୍ଟି ରହିଛି, 35ରୁ ଉର୍ଦ୍ଧ୍ୱ ନିଖୋଜ, 3 ଘଣ୍ଟାରେ 30 ଦିନର ବର୍ଷା, 3 ଘଣ୍ଟାରେ 30 ଦିନର ବର୍ଷା। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ଖବର, ପ୍ରଥମେ ହେଉଛି ବାପି ଲାହିରୀଙ୍କର ଶେଷକୃତ୍ୟ ସମ୍ପନ୍ନ। ତାପରେ ଆଉ ଏକ ଖବର ରହିଛି, ଯୁଦ୍ଧ ଆଶଙ୍କା ଦୋହରାଇଲେ ବାଇଡେନ୍, ସେନା ପ୍ରତ୍ୟାହାର ମିଛ, ଆକ୍ରମଣ ସମ୍ଭାବନା ଅଧିକ, ଆମେରିକା ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲା ରୁଷ। ସେହିଭଳି ଦୋଛକିରେ ଭାରତ, ସମର୍ଥନ ଆଶା କରୁଛି ଆମେରିକା। ଠିକ୍ ତାର ନିମ୍ନରେ ରହିଛି, ହିଜାବକୁ ନେଇ ଆହୁରି କଠୋର ହେଲେ କର୍ଣ୍ଣାଟକ ସରକାର, ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନରେ ହିଜାବ ମନା, ଆନ୍ଧ୍ରପ୍ରଦେଶରେ ହିଜାବକୁ ନା। ଏଇଭଳି କିଛି ଖବର ରହିଛି। ହିଜାବ ବୁର୍ଖା ଉତ୍ପୀଡ଼ନର ସଂକେତ, ଏକଥା କହିଛନ୍ତି ତସଲିମା ନସରିନ। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ା ପୃଷ୍ଠାରେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ବଡ଼ ଖବର ହେଉଛି, ଡିଏସ୍ପି ଭାବେ ଯୋଗଦେଲେ ବୀରେନ୍ଦ୍ର। ଭାରତୀୟ ହକି ଦଳର ପୂର୍ବତନ ଉପଅଧିନାୟକ ତଥା ଅଲିମ୍ପିଆନ୍ ବୀରେନ୍ଦ୍ର ଲାକ୍ରା ଗୁରୁବାର ଓଡ଼ିଶା ପୋଲିସ ମୁଖ୍ୟାଳୟରେ ଡିଜିପି ସୁନୀଲ କୁମାର ବଂଶଲ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଡିଏସ୍ପି ଭାବେ ଯୋଗ ଦେଇଥିଲେ। ଟୋକିଓରେ ଜିତିଥିଲେ କାଂସ୍ୟ, ଏଇଭଳି କ୍ୟାପସନ୍ ରହିଛି, ଫଟୋଟି ମଧ୍ୟ ସ୍ଥାନ ପାଇଛି। ଠିକ୍ ସେହିଭଳି କ୍ରୀଡ଼ା ପୃଷ୍ଠାରେ ସକାଳ ଖବରକାଗଜର ଆଉ ଏକ ଖବର ରହିଛି, ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତ, ଆଜି ଦ୍ୱିତୀୟ ଟି20 ଆଜି କୋଲକାତାରେ ଖେଳାଯିବ, ସେଇ ଖବରଟି ସ୍ଥାନ ପାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ପ୍ରଥମ କ୍ଲିନ୍ ସୁଇପ୍, ଏବେ ଟି20ର ଦ୍ୱିତୀୟ ମୁକାବିଲା ଶୁକ୍ରବାର ଖେଳାଯିବ, ଅର୍ଥାତ୍ ଆଜି ଖେଳାଯିବ। ପ୍ରଥମ ମ୍ୟାଚ୍କୁ ସହଜରେ ଜିତିଥିବା ଭାରତ ଦ୍ୱିତୀୟ ମ୍ୟାଚ୍କୁ ସମାନ ପରିମାଣରେ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ସଂସ୍କରଣର ପ୍ରଥମ ପୃଷ୍ଠା, ଗାଁକୁ ଘାରିଛି ହିଂସା ଭୟ, ବଡ଼ ଖବର ଭାବେ ସ୍ଥାନ ପାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ପଞ୍ଚାୟତ ନିର୍ବାଚନ, 36 ଗିରଫ, ବେଲ୍ ନ ପାଇବାରୁ ମୂର୍ଚ୍ଛା ଗଲେ ସରପଞ୍ଚ ପ୍ରାର୍ଥୀ, 25 ବୁଥରେ ପୁନଃ ମତଦାନ। ସେହିଭଳି ଆଜି କୋଟିଆରେ ନିର୍ବାଚନ, ଏହି ଖବରଟି ପ୍ରକାଶ ପାଇଛି। 5790 ମତଦାତା କରିବେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ, କୋଟିଆ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ମନ୍ତ୍ରୀଙ୍କ ବହିଷ୍କାର ଦାବି କଲା କଂଗ୍ରେସ, ଏକ ଫଟୋ ସହ କ୍ୟାପସନ୍ଟି ରହିଛି। କେସିପିସି ସଭାପତି ଡି.କେ. ଶିବକୁମାର ଓ ଦଳୀୟ ବିଧାୟକମାନେ ବିଧାନସଭା କ୍ୟାଣ୍ଟିନ୍ରେ ରାତ୍ରିଭୋଜନ କରୁଛନ୍ତି। ଭାଜପା ଶାସିତ କର୍ଣ୍ଣାଟକରେ ବାସବରାଜ ବୋମାଇଙ୍କ ସରକାରଙ୍କୁ ବଡ଼ ଚ୍ୟାଲେଞ୍ଜ ଦେଇଛି ବିରୋଧୀ କଂଗ୍ରେସ। ମୁଖ୍ୟମନ୍ତ୍ରୀ ବୋମାଇଙ୍କ କ୍ୟାବିନେଟ୍ ସହଯୋଗୀ କେ.ଏସ୍. ଈଶ୍ୱରପ୍ପା ତ୍ରିରଙ୍ଗାକୁ ହଟାଇ ଗୈରିକ ପତାକା ଉଡ଼ାଇବା ପାଇଁ ଦେଇଥିବା ମନ୍ତବ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। କଂଗ୍ରେସର ବିଧାୟକମାନେ ଗୁରୁବାର ଈଶ୍ୱରପ୍ପାଙ୍କୁ ମନ୍ତ୍ରୀପଦରୁ ବହିଷ୍କାର କରି ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ଦାବି କରିଛନ୍ତି। ମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରତିବାଦରେ ବିରୋଧୀ ସଦସ୍ୟ କର୍ଣ୍ଣାଟକ ବିଧାନସଭାରେ ରାତି ବିତାଇଛନ୍ତି। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ତାର ନିମ୍ନରେ ଆଉ ଏକ ଫଟୋ ସହ ଏକ କ୍ୟାପସନ୍ ସ୍ଥାନ ପାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ୱେଡିଂଟନ୍ ସ୍ଥିତ ରୟାଲ ଏୟାରଫୋର୍ସ ଷ୍ଟେସନ ପରିଦର୍ଶନ ବେଳେ ଗୁରୁବାର ଏକ ଯୁଦ୍ଧ ବିମାନରେ ବସିଛନ୍ତି। ଫଟୋ ସହ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହ ଏହି କ୍ୟାପସନ୍ଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ବଡ଼ ଖବର, 1514 ପଞ୍ଚାୟତରେ ଆଜି ଭୋଟ। ଆଜି ହେଉଛି ପଞ୍ଚାୟତର ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ। ଦ୍ୱିତୀୟ ପର୍ଯ୍ୟାୟରେ 186 ଜୋନ୍, 747 ଜିଲ୍ଲା ପରିଷଦ ପ୍ରାର୍ଥୀ, 62,10,938 ମତଦାତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। କୋଟିଆ ନିର୍ବାଚନ ଉପରେ ସଭିଙ୍କ ଆଖି। ପ୍ରଥମ ପର୍ଯ୍ୟାୟରେ ମତଦାନ ହାର 77.2%। 25 ବୁଥରେ ପୁନଃ ମତଦାନ ହୋଇପାରେ। ଯଦି ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ତାହେଲେ ପ୍ରଥମ ତିନୋଟି ବଡ଼ ଖବର, ନେହେରୁଙ୍କୁ ପ୍ରଶଂସା କଲେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ, ବାପି ଲାହିରୀଙ୍କର ଶେଷକୃତ୍ୟ ସମ୍ପନ୍ନ, ଦେଶରେ ଦିନକରେ 30,757 ସଂକ୍ରମିତ, ଗତକାଲିର ପରିସଂଖ୍ୟାନ ଯାହା ପ୍ରଥମ ଦୁନିଆ ପୃଷ୍ଠାରେ ଏହି ଖବରଟି ପ୍ରକାଶ ପାଇଛି। ଠିକ୍ ସେହିଭଳି ପଞ୍ଜାବ ନିର୍ବାଚନ ସମ୍ପର୍କିତ ଖବର, ପଞ୍ଜାବ ନିର୍ବାଚନରେ ୟୁପି ବିହାରର ଭୈୟା, ଚନ୍ନିଙ୍କ ମନ୍ତବ୍ୟର କଡ଼ା ଜବାବ ଦେଲେ ମୋଦି, ବିଜେପିକୁ ଥରେ ସୁଯୋଗ ଦେବାକୁ ନିବେଦନ, କୁମାର ବିଶ୍ୱାସଙ୍କ ବୟାନକୁ ନେଇ କେଜରିୱାଲଙ୍କ ଟାର୍ଗେଟ, ବିଜେପି ଆସିଲେ ବିଦା ହେବେ ବାଲି ଡ୍ରଗ୍ସ ମାଫିଆ। ଏହି ଖବରଟି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ାଙ୍ଗନ ପୃଷ୍ଠା ପ୍ରମେୟର ରୋହିତ ବାହିନୀର ସିରିଜ୍ ଲକ୍ଷ୍ୟ, ଆଜି ଦ୍ୱିତୀୟ ଟି20, ଆଜି ଦ୍ୱିତୀୟ ଟି20 ରହିଛି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର, ସେହି ଖବରଟି ହିଁ ପ୍ରକାଶ ପାଇଛି, ରୋହିତ ବାହିନୀର ସିରିଜ୍ ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।